କମିଶନରେଟ୍ ପୋଲିସର ଏ ବିଡ଼ା ବିଡ଼ା ନୋଟ୍ କାର୍ଯ୍ୟାଳୟରେ ଥୁଆଯାଇଛି। ଏ ସବୁ ନୋଟ୍ ହେଉଛି ଯେତେବେଳେ ଡକାୟତି ହୋଇଥିଲା ଏବଂ ଡକାୟତି ପରେ ପୋଲିସ ଇନଭେଷ୍ଟିଗେସନ କରି ଏ ନୋଟ୍ ଜବତ କରିଛି। ଇଏ ହେଉଛନ୍ତି ସେଇ ଚାରି ଡକାୟତ, ଯେଉଁମାନେ କି ଖୋର୍ଦ୍ଧା ପିତାପଲ୍ଲୀ ଅଞ୍ଚଳରେ ଯେତେବେଳେ ଚାରି ଜଣ, ଦୁଇ ଜଣ ବ୍ୟକ୍ତି ଯେତେବେଳେ ଖୁଚୁରା ନୋଟ୍ ବ୍ୟାଙ୍କରୁ ଭଙ୍ଗାଇ ଘରକୁ ଫେରୁଥିଲେ, ପାଖାପାଖି 11 ଲକ୍ଷ ଟଙ୍କା ଇଏ ଚାରି ଅଭିଯୁକ୍ତ ନେଇ ଚମ୍ପଟ ମାରିଥିଲେ ଏବଂ ସେଥିରୁ ପୋଲିସ ବର୍ତ୍ତମାନ ସୁଦ୍ଧା 9,69,000 ଟଙ୍କା, ଆପଣ ଦେଖୁଛନ୍ତି ପୁରା ବଣ୍ଡଲ ବଣ୍ଡଲ ନୂଆ ନୋଟ୍ ରହିଛି, କଏନ୍ ରହିଛି। ସେ ଏଇ ସବୁ ଟଙ୍କା ଯେତେବେଳେ ଖୁଚୁରା ନୋଟ୍ ଆଣିକି ସେମାନେ ବିଭିନ୍ନ ଜାଗାରେ ଦେଉଥିଲେ, 11 ଲକ୍ଷ ଟଙ୍କା ଖୁଚୁରା ନୋଟ୍ ସେମାନେ ବ୍ୟାଙ୍କରୁ ଆଣିଥିଲେ ଏବଂ ବ୍ୟାଙ୍କରୁ ଆଣିବା ପରେ ଯେତେବେଳେ ସିଏ ଫେରୁଥିଲେ, ସେତେବେଳେ ପୋଲିସ ତାଙ୍କୁ ଜଗି ରହିଥିଲେ ଏଇ ଚାରି ଡକାୟତ, ଯେଉଁମାନେ କି ଖୋର୍ଦ୍ଧା ପିତାପଲ୍ଲୀ ଅଞ୍ଚଳରୁ ତିନୋଟି ଗାଡ଼ିରେ, ସ୍ପିଡ଼ ବାଇକରେ ସେ ଜିନିଷ ନେଇ ହାଇଜାକ୍ କରି ଚମ୍ପଟ ମାରିଥିଲେ ଏବଂ ଶେଷରେ ଯେତେବେଳେ ଇନଫୋଭ୍ୟାଲି ଥାନାରେ ଅଭିଯୋଗ ହେଲା, ସେ ତାର ତଦନ୍ତ କରିଥିଲା ସ୍ୱତନ୍ତ୍ର ଟିମ୍ ଏବଂ ଶେଷରେ ଇଏ ଚାରି ଅଭିଯୁକ୍ତ ଦେଖୁଛନ୍ତି, ଏ ଚାରି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଯାହା ପୋଲିସ କମିଶନର ମଧ୍ୟ ସୂଚନା ଦେଉଥିଲେ ଯେ ଏମାନେ ତାଙ୍କୁ ଟ୍ରାକ୍ କରୁଥିଲେ ଏବଂ ସେଥିରେ ସେ ଟ୍ରାକ୍ କରିଥିଲେ ଏବଂ ଯେତେବେଳେ ସେ ବ୍ୟାଙ୍କରୁ ଟଙ୍କା, ଖୁଚୁରା ଟଙ୍କାକୁ ନେଇ, 11 ଲକ୍ଷ ଟଙ୍କାକୁ ନେଇ ଆସୁଥିଲେ, ସେତେବେଳେ ସେମାନେ ପିତାପଲ୍ଲୀ ଅଞ୍ଚଳରୁ ସ୍ପିଡ଼ ବାଇକରେ ଆସି ତାଙ୍କୁ ଠାରୁ ଟଙ୍କା ଛଡ଼ାଇ ନେଇଥିଲେ। ଏବଂ ଯେଉଁ ସନ୍ତୋଷ ଜେନା ରହିଛି, ସେ ସନ୍ତୋଷ ଜେନା ନାଁରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି। ତା ନାଁରେ ଅନେକ ଅପରାଧିକ ମାମଲା ମଧ୍ୟ ରହିଛି। ସେମାନଙ୍କ ଠାରୁ ସ୍ପିଡ଼ ବାଇକ୍ ମଧ୍ୟ ଜବତ କରାଯାଇଛି। ସନ୍ତୋଷ ଜେନା ହେଉଛନ୍ତି କମ୍ପ୍ଲେନାଣ୍ଟ ରହିଥିଲେ। ଯେ ସୋମନାଥ ରହିଛି, ସୋମନାଥ ଜେନା, ସିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି। ଦୀପ୍ତି ରଞ୍ଜନ ବଳିୟାର ସିଂ ଅଛି, ଆଶିଷ କୁମାର ଦାସ ରହିଛନ୍ତି ଏବଂ ସ୍ମୃତି ରଞ୍ଜନ ସେଠୀ। ଇଏ ଚାରି ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଯେଉଁମାନେ କି ରାଜଧାନୀର ବିଭିନ୍ନ ଅଞ୍ଚଳରେ ବୁଲନ୍ତି ଏବଂ ଶେଷରେ ଏମାନେ ଟ୍ରାପ୍ କରିଥିଲେ ସେଇ ଦୁଇ ବ୍ୟବସାୟୀଙ୍କୁ, ଯେଉଁମାନେ କି ଯେତେବେଳେ ଖୁଚୁରା ଟଙ୍କା ବ୍ୟାଙ୍କରୁ ଭଙ୍ଗେଇ ଯେତେବେଳେ ଫେରୁଥିଲେ, ସେ ସମୟରେ ଇଏ ତାଙ୍କୁ ଟ୍ରାକ୍ କରିଥିଲେ ଏବଂ ପିତାପଲ୍ଲୀ ଅଞ୍ଚଳରୁ ତାଙ୍କୁ ଟଙ୍କା ବ୍ୟାଗ୍ ନେଇ ଚମ୍ପଟ ମାରିଥିଲେ ତିନୋଟି ଗାଡ଼ିରେ ଏବଂ ସେ ତିନୋଟି ଗାଡ଼ି ମଧ୍ୟ ଜବତ କରାଯାଇଛି। ସେମାନଙ୍କ ଠାରୁ 9,69,000 ଟଙ୍କା ଜବତ କରାଯାଇଛି ଏବଂ ସୋମନାଥ ଜେନା, ଯିଏକି ଜଣେ ଗ୍ୟାଙ୍ଗର ମୁଖ୍ୟ କୁହାଯାଉଛି ଏବଂ ତାର ଇଙ୍ଗିତରେ ଇଏ ସବୁ ଲୁଟପାଟ କରାଯାଇଥିଲା ଏବଂ ଶେଷରେ ଯେଉଁ ପୋଲିସ ସେଥିରେ ଶେଷରେ ୟାର ତଦନ୍ତ କରିବା ପରେ ଶେଷରେ ଇଏ ବିଡ଼ା ବିଡ଼ା ଟଙ୍କା ଜବତ କରିଛି ଏବଂ 9,59,000 ଟଙ୍କା ଶେଷରେ ପୋଲିସ ରିକଭରି କରିପାରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।